କେଉଁ ରାଶିର ସ୍ତ୍ରୀ ଲୋକମାନେ କିଭଳି ଥାଆନ୍ତି, କିଭଳି ନେଚର ଥାଏ, ମୁଁ କହି ଆସୁଛି। ଆଜି କହିବି ସିଂହ ରାଶିଙ୍କର ସ୍ତ୍ରୀ ଲୋକମାନେ କେମିତି ଥାଆନ୍ତି। ସିଂହ ରାଶିର ସ୍ତ୍ରୀ ଲୋକମାନେ ବହୁତ ପପୁଲାର ଥାଆନ୍ତି। ଏମାନେ ଟିକେ ରୟାଲ ଟାଇପ୍ର ଲାଇଫ୍କୁ ପସନ୍ଦ କରନ୍ତି। ନିଜର ବିହେଭ୍ ଆଟିଚ୍ୟୁଡ଼ରେ ମଧ୍ୟ ଥାଆନ୍ତି, ଟିକେ ପ୍ରାଉଡ଼ ବି ଥାଆନ୍ତି। ସହଜରେ ସବୁ ଲୋକଙ୍କ ସହିତ ମିଶିବା ଏମାନଙ୍କର ପସନ୍ଦ ନଥାଏ। ବହୁତ ଚୁଜି ଥାଆନ୍ତି, ବହୁତ ପର୍ଟିକୁଲାର ଫ୍ରେଣ୍ଡ ସର୍କଲରେ ଏମାନେ ଟାଇମ୍ ଦିଅନ୍ତି ଆଉ ସେମାନଙ୍କ ସହିତ ମିଶନ୍ତି, ସମସ୍ତଙ୍କ ସହିତ ମିଶନ୍ତିନି, ତାଙ୍କ ଲେବୁଲ୍ ସହିତ ମିଶିବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଲେଜିନେସ୍କୁ ଜମା ପସନ୍ଦ କରନ୍ତି ନାହିଁ। ନିଜର ଲାଇଫ୍କୁ ଗୋଟେ ପ୍ରିନ୍ସେସ୍ ଭଳିଆ ଏମାନେ ରଖିବାକୁ ପସନ୍ଦ କରନ୍ତି। ବ୍ରାଣ୍ଡେଡ଼ ଡ୍ରେସ୍ ପିନ୍ଧିବେ। ଏମାନଙ୍କର ଚୁଟି ଟିକେ କଲିକ୍ ଥାଏ, ଚୁଟିରେ କିଛି ହେୟାର ବ୍ୟାଣ୍ଡ ଲଗାଇବା ପସନ୍ଦ କରିଥାନ୍ତି। ଫ୍ରେଞ୍ଚ not ଏମାନଙ୍କୁ ବହୁତ ପସନ୍ଦ ଥାଏ। ଚୁଟିରେ ଫ୍ରଣ୍ଟଟାକୁ ଟିକେ ହାଇଟ୍ କରିକି ଏମାନେ ଚୁଟିକି ରଖିବା ଭଲ ଲାଗେ, ଷ୍ଟ୍ରେଟ୍ ମଧ୍ୟ କରିବା ପସନ୍ଦ ଥାଏ। ଏମାନଙ୍କର ଡ୍ରେସ୍ ସେନ୍ସ ବହୁତ ଥାଏ, ମାନେ ଡ୍ରେସ୍କୁ ଟିକେ କଷ୍ଟଲି ପିନ୍ଧିବା, ବ୍ରାଣ୍ଡେଡ଼ ଜିନିଷ ପିନ୍ଧିବା ପସନ୍ଦ ଥାଏ। ବେଳେବେଳେ ଏମାନେ ସବୁ ବହୁତ ପିନ୍ଧନ୍ତି, ଟ୍ରାଡ଼ିସନାଲକୁ ବି ପସନ୍ଦ କରନ୍ତି ଆଉ ଟ୍ରେଣ୍ଡିକୁ ବା ଅପ୍ ଟୁ ଡେଟ୍କୁ ବି ଏମାନେ ପସନ୍ଦ ବି କରିଥାନ୍ତି। କିନ୍ତୁ ଏମାନେ ଟିକେ କଲରଫୁଲ୍ ଡ୍ରେସ୍ ପସନ୍ଦ କରନ୍ତି, ହାପନିଂ ଲାଇଫ୍ ପସନ୍ଦ କରନ୍ତି, ପାର୍ଟି କ୍ଲବ୍ ଇଏ ବି ପସନ୍ଦ ଥାଏ। ଏମାନଙ୍କର ଗରିବୀକି ବହୁତ ଡରନ୍ତି, ଭୟ ଆସେ ମୁଁ କେମିତି ଗରିବ ନ ହୁଏ, ସେଥିପାଇଁ କି କିଛି କ୍ୟାରିୟର ବାଛନ୍ତି। ଗଭର୍ଣ୍ଣମେଣ୍ଟ ଜବ୍ ତ ବହୁତ ପସନ୍ଦ କରନ୍ତି କରିବା ପାଇଁକି। ଯଦି ବି ଗଭର୍ଣ୍ଣମେଣ୍ଟ ଛଡ଼ା ଅଲଗା ଜବ୍ରେ ଯେଉଁମାନେ ରହିଲେ ଟିକେ ଅଥରିଟି ଟାଇପ୍ର ଜବ୍କୁ ପସନ୍ଦ କରିଥାନ୍ତି। ଡୋମିନେଟିଂ ନେଚର୍ ବି ଥାଏ ଆଉ ଲୋଅର୍ କାମକୁ ପସନ୍ଦ କରନ୍ତି ନାହିଁ, ଲୋ ଲେବୁଲ୍ର ଜବ୍ ବି ପସନ୍ଦ କରିନଥାନ୍ତି। ନଚେତ ସେମାନେ ଫ୍ୟାମିଲି ଲାଇଫ୍ରେ ରହିବେ ଆଉ ଫ୍ୟାମିଲି ଲାଇଫ୍ରେ ସବୁ ଐଶ ଆରାମ କମ୍ଫର୍ଟେବୁଲ୍ ଲାଇଫ୍କୁ ମଧ୍ୟ ପସନ୍ଦ କରିଥାନ୍ତି। ଦେବାକୁ ବହୁତ ଭଲ ପାଇଥାନ୍ତି, କିନ୍ତୁ ରେସିପ୍ରୋକାଲି ତାଙ୍କୁ ବି ଗିଫ୍ଟ ଦେବାକୁ ଯେମିତି ଭଲ ପାଆନ୍ତି, ଗିଫ୍ଟ ନେବାକୁ ବି ସେମାନେ ପସନ୍ଦ ବି କରିଥାନ୍ତି। ଆଉ ସେମାନେ ପାର୍ଟି କ୍ଲବ୍ ଏଇସବୁକୁ ଯିବା ବି ପସନ୍ଦ କରିଥାନ୍ତି, ଡେଟ୍ରେ ଯିବା ବି ପସନ୍ଦ ଥାଏ। ଏମାନଙ୍କର ଲାଇଫ୍ ପାର୍ଟନରକୁ ସବୁବେଳେ ଏକଦମ ହାଇ ଲେବୁଲର ପସନ୍ଦ କରିଥାନ୍ତି। ଲୋଅର ହେଲେ, ବିହେଭ୍ ଠିକ୍ ନହେଲେ ଏମାନେ ଆଦୌ ବରଦାସ୍ତ କରନ୍ତି ନାହିଁ। ସେଥିପାଇଁ କି ବହୁତ ଚୁଜି ଥାଆନ୍ତି ଲାଇଫ୍ ପାର୍ଟନରକୁ ବାଛିଲା ବେଳେ। ଆଉ ସେମାନଙ୍କୁ ପ୍ରେଷ୍ଟିଜ୍ କନସିୟସ୍ ବହୁତ ଥାଆନ୍ତି। ଯଦି ଏମାନଙ୍କୁ ଯିଏ ବି ହେଉ ପ୍ରେଷ୍ଟିଜ୍ ହାମ୍ପର ହେଲା ଭଳି ବ୍ୟବହାର କରନ୍ତି, ଆଦୌ ବରଦାସ୍ତ କରନ୍ତି ନାହିଁ। କିନ୍ତୁ ବେଳେବେଳେ ଯେଉଁମାନେ ଟିକେ ଥାଆନ୍ତି 11/5, ଏମାନଙ୍କୁ ବହୁତ ସଫ୍ଟ ଥାଆନ୍ତି, କୁହନ୍ତି ଘାଇଲା ସିଂହ। ଏମାନେ ବହୁତ ସାଇଲେନ୍ସଲି କାମ କରିଦିଅନ୍ତି, ଏତେ ପ୍ରେଷ୍ଟିଜ୍ କନସିୟସ୍ ନଥାନ୍ତି, କିନ୍ତୁ ଫିଲ୍ କରନ୍ତି, ତାଙ୍କୁ ଭଲ ଲାଗେ ନା, କାରଣ ଏମାନେ ବହୁତ ସୋବର ଥାଆନ୍ତି ଆଉ ବହୁତ ଭଲ ବିହେଭ୍ ବି ଦେଖାନ୍ତି ଆଉ ସହନ୍ତି ମଧ୍ୟ। ଏମାନଙ୍କ ଭିତରେ ବହୁତ ସଫ୍ଟନେସ୍ ଥାଏ। କିନ୍ତୁ ଯେଉଁମାନେ ମଘା ସିଂହ ଅଛନ୍ତି, ଉତ୍ତର ଫାଲ୍ଗୁନୀ ସିଂହ ଅଛନ୍ତି, ସେମାନେ ବହୁତ ଡେୟାରିଂ ଥାଆନ୍ତି। ଆଉ ଏମାନଙ୍କର ମଦର ହିସାବରେ ପିଲାଙ୍କୁ ପ୍ରିନ୍ସେସ୍ ଭଳିଆ ରଖନ୍ତି, ବହୁତ କେୟାର ନିଅନ୍ତି, କଷ୍ଟଲି ଜିନିଷ ଦିଅନ୍ତି, ଭଲ ସ୍କୁଲ କଲେଜରେ ପଢ଼ିବାକୁ ଚାହାନ୍ତି, ପିଲାମାନଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରନ୍ତି, ପିଲାମାନଙ୍କର ବହୁତ କେୟାର ନିଅନ୍ତି ଆଉ ପିଲାମାନଙ୍କୁ ସୋପ୍ ଭଳିଆ ରଖନ୍ତି, ବାହାରକୁ ସେମାନଙ୍କୁ ଭଲ ଗେଟଅପ୍ରେ ସବୁବେଳେ ଛାଡ଼ିବା ପାଇଁକି ପସନ୍ଦ କରିଥାନ୍ତି। ଈଶ୍ୱର ସମସ୍ତଙ୍କ ଭିତରେ ଅତି କମରେ ଗୋଟିଏ ଭଲ ଗୁଣ ଦେଇଥାନ୍ତି, କାହାର ଅଧିକା ମଧ୍ୟ ଥାଏ। ସେ ଗୋଟିଏ ଭଲ ଗୁଣକୁ ଯଦି ଆପଣ ବଢ଼େଇବେ, ବଢ଼େଇ ବଢ଼େଇ ଚାଲିବେ, ଧୀରେ ଧୀରେ ବହୁତ ଖରାପ ଗୁଣ ଆପଣଙ୍କର ଚାଲିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ